ଏପାରରୁ ପାରି କରିବେ, ସେପାରରୁ ପାରି କରିବେ। ପ୍ରିୟ ସଜ୍ଜନ, ଗୋଟିଏ ଛୋଟିଆ ଗପଟିଏ କହିଦେଲି। ଜଣେ ଭଦ୍ର ମଣିଷଟିଏ, ଏମି ସଂସାରରେ ଆମେ ସମସ୍ତେ ଆମେ ନିଜକୁ ଭାବୁ କଣ, ଆମେ ହଉଛୁ ଜଣେ ଜଣେ ଭଦ୍ର ମଣିଷ। ଆମେ ଯାହା ବି କିଛି ଭୁଲ କରୁନା କାହିଁ, ଆମ ଭୁଲ ଆମକୁ ଦେଖାଯାଏନି। ତ ତାଙ୍କ ପାଖରେ, ତାଙ୍କ କବାଟ ପାଖରେ ଜଣେ ପୋଲିସ ଆସିକି ଠକ୍ ଠକ୍ କଲେ। ସେ କବାଟର ଖୋଲିଦେବା ମାତ୍ରେ କି କବାଟକୁ ଦେଖିଲେ ଜଣେ ପୋଲିସ। କହିଲେ, ତୁମେ ମୋ ଦ୍ୱାରରେ? କହିଲେ, ମୁଁ କାହିଁକି ପହଞ୍ଚିଛି ମତେ ସେ କଥା ତୁମେ ପଚାରୁନା, ତୁମେ କାଲି ଠିକ ସମୟରେ ଯାଇକି ଥାନାରେ ଯାଇକି ପହଞ୍ଚିଯିବ। ଏଇ କଥା ଯେତେବେଳେ ତାଙ୍କୁ କହିଦେଇଛନ୍ତି, ସେ ବଡ ଚିନ୍ତିତ ହେଇଗଲେ। ମନା ତ ଆଉ କରିପାରିବେନି, ସେଠି ଆଉ ଖସିବାର ନାହିଁ। ଯେତେବେଳେ ପ୍ରତିଟି ମଣିଷକୁ ବିପଦ ପଡ଼ିଯାଏ, ସେତେବେଳେ ସେ ତାର ଆତ୍ମୀୟ ସ୍ୱଜନ ମାନଙ୍କୁ ଖୋଜେ। ଆମେ ଯୋଉ କଥା ଗତକାଲି ଆଲୋଚନା କରୁଥିଲେ, ସଂସାରରେ ବନ୍ଧୁ ଦେବା ନେବା ବନ୍ଧୁ,
ନ ଦେଲେ ନ ନେଲେ କିଏ କାହାର। ସଂସାରରେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର।
ଯେତେବେଳେ ତାଙ୍କୁ ବିପଦ ପଡ଼ିଯାଇଛି, ତାଙ୍କର ତିନିଟି ବନ୍ଧୁ ଥିଲେ, ଆପଣଙ୍କର ବି ସେ ତିନିଟି ବନ୍ଧୁ ଅଛନ୍ତି। ତାଙ୍କ ପାଖରେ ବନ୍ଧୁ ଥିଲେ ଧନ ବନ୍ଧୁ। କେବଳ ଧନ ବନ୍ଧୁରେ ସନ୍ତୁଷ୍ଟ ହେଇନଥିଲେ, ପୁଣି ଆଉ ଜଣେ ବନ୍ଧୁ ଥିଲେ ଜନବନ୍ଧୁ, ଆଉ ଜଣେ ଥିଲେ ଧର୍ମ ବନ୍ଧୁ। ଯେତେବେଳେ ଧନ ବନ୍ଧୁ ଥିଲେ, ଜନବନ୍ଧୁ ଥିଲେ, ଧର୍ମ ବନ୍ଧୁ ଥିଲେ, ଆପଣଙ୍କ ଜୀବନର ହଉ କିମ୍ବା ଆଉ କାହା ଜୀବନର ହଉ, ଆମେ ଆଉ କଣ କରିବା? ଥାନା ବାଲା ଯେତେବେଳେ ଆମକୁ କେସ୍ କରିଛି, ଆମକୁ କହିଛି କାଲି ଯାଇକି ପହଞ୍ଚିବା ପାଇଁ, କାଳେ ଓକିଲଙ୍କ ପାଖରେ କିମ୍ବା ଲାଞ୍ଚ ମାଞ୍ଚ କଣ ଦିଆଯିବ, ଆଗେ ଆମେ ଗଡରେଜ ଖୋଲିବା, କେତେ ଟଙ୍କା ଅଛି ଆଗେ ଖୋଜିବା। ଇଏ ସିଏ ମଧ୍ୟ ଯାଇକି ସେଇଆ କଲେ, ଗଡରେଜ ଖୋଲିଲେ, ଟଙ୍କା ଦେଖିଲେ, ଧନବନ୍ଧୁକୁ କହିଲେ, ଧନବନ୍ଧୁ, ମୁଁ ଗୋଟେ ବଡ ବିପଦରେ ପଡିଛି। କହିଲେ, କଣ ପଡିଛି? ନା, ଏଭଳି ଏଭଳି କଥା ହେଇଛି, କାଲି ଥାନାରେ ପହଞ୍ଚିବି। କହିଲା, ସତ କଥା ହେଲା, ମୁଁ ତମର ବନ୍ଧୁ, ମୁଁ କିନ୍ତୁ ସେ ଗେଟ୍ ପର୍ଯ୍ୟନ୍ତ ଯିବି, ଗେଟ୍ ଭିତରକୁ ଆଉ ଅଧିକ ବାଟ ଯିବିନି। କହିଲା, ଆରେ ମୁଁ ତୋତେ କେତେ ସଞ୍ଚୟ କରିକି, କେତେ ସାଇତିକି, କେତେ ଦୁଃଖରେ ଉପାର୍ଜନ କରିକି ତୋତେ ରଖିଥିଲି, ତୁ କିନ୍ତୁ ମୋ ସାଥ ଦଉନୁ। ସେଇଥିପାଇଁ ତ ଭାଗବତରେ ଆମର ଲେଖା ହେଇଛି ନା, ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ସୁଖେ କେମିତି ପ୍ରୟୋଜନ ହବ? ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ହର ହରେ।
ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ହର ହରେ।
ଗଲା, ସେ ବନ୍ଧୁକୁ ଛାଡ଼ିଦେଲା। କହିଲା, ତୋ ଦ୍ୱାରା କିଛି କାମ ନୁହଁ, ତୁ ତ କହୁଛୁ ସେ ଗେଟ୍ ପର୍ଯ୍ୟନ୍ତ ତୁ ତା ଆଗକୁ ଯିବୁନି, ତାହେଲେ ଇଏ କାମ ନୁହଁ। ଧନ ବନ୍ଧୁ ଚାଲିଗଲା। ତାପରେ ଦ୍ୱିତୀୟ ବନ୍ଧୁ ରହିଲା ଜନବନ୍ଧୁ। ସେ ବନ୍ଧୁ ଆପଣଙ୍କର ବି ଅଛନ୍ତି। ସେ ଜନବନ୍ଧୁ କି ନା ଆତ୍ମୀୟ ସ୍ୱଜନ ମାନଙ୍କର ପହଞ୍ଚିଗଲା। ମୋର ପୁଅ ଅଛି, ଚାକିରି କରିଛି, ତା ପାଖରେ ପହଞ୍ଚିଲା, ଜୋଇଁ ପାଖରେ ପହଞ୍ଚିଲା, ସମସ୍ତଙ୍କ ପାଖରେ ପହଞ୍ଚିଲା। ଇଏ ଜନବନ୍ଧୁଙ୍କ ପାଖରେ ଯେତେବେଳେ ପହଞ୍ଚିଲା, କହିଲା, ସତ କଥା ହେଲା, ଆମର ବି ପରିବାର, ଆମର ବି ସଂସାର ଅଛି। କିଏ କହିଲା ମୋର ପତ୍ନୀ ଅଛି, କିଏ କହିଲା ମୋର ସ୍ୱାମୀ ଅଛି। ସମସ୍ତେ କହିଦେଇ ଖସିଗଲେ। କହିଲେ, ଆମେ ସେ ଦ୍ୱାର ପର୍ଯ୍ୟନ୍ତ ଯିବୁ, ଗେଟ୍ ଭିତରକୁ ଆମେ ଆଉ ଯିବୁନି। କହିଲେ, ଆହା, ମୁଁ କେତେ କଣ କରିଥିଲି ତମ ପାଇଁ, କେତେ କଣ ସହଯୋଗ କରିଥିଲି, ଦେଖିଲା ବେଳକୁ ତମେ କହୁଛ ଯେ ମତେ ସହଯୋଗ କରିପାରିବନି, କେବଳ ଦ୍ୱାର ପର୍ଯ୍ୟନ୍ତ ଯିବ। ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ।
ବିଷୟା ଯାହାର ଲୋଚନ ହରଇ ଆତ୍ମ ବୁଦ୍ଧି ଜ୍ଞାନ।
ଇଏ ବିଷୟା ଯାହାର ଲୋଚନ, ତାର ଆତ୍ମ ବୁଦ୍ଧି ଜ୍ଞାନ ସବୁ ଭୁଲି।
ଯାଇଥିବ। ସିଏ ଧନକୁ ନିଜର କରିଥିବ, ବଡ ବନ୍ଧୁ ବୋଲି ଭାବିଥିବ, ଜନକୁ ବଡ ବନ୍ଧୁ ବୋଲି ଭାବିଥିବ, କିନ୍ତୁ ସିଏ କଣ କଲେ ନା କେବଳ ସେ ଗେଟ୍ ପାଖରୁ ଫେରି ଆସିଲେ। କହିଲେ ନା, ଆମେ ସେ ଗେଟ୍ ଆଗକୁ ଯିବୁନି। କହିଲେ ଆହା, ମୁଁ ତମ ପାଇଁ କଣ ନ କରିଥିଲି? ତମେ ଗେଟ୍, ତମେ କେମିତି ଭଲରେ ରହିବ, ତମ ପାଇଁ ଲୁଗା ପଟା ଠାରୁ ଆରମ୍ଭ କରି ସବୁ ବୁଝିଥିଲି, କିନ୍ତୁ ତମେ କହୁଛ ସେ କେବଳ ଗେଟ୍ ପର୍ଯ୍ୟନ୍ତ ଯିବ, ଆଉ ଆଗକୁ ଯିବନି। ମନ ଦୁଃଖ କରି ବସିଲା। ତାପରେ ଯାଇ ପହଞ୍ଚିଗଲା ଧର୍ମ ବନ୍ଧୁ ପାଖରେ। ଦି ଜଣ ବନ୍ଧୁ ଚାଲିଗଲେ, ଧନ ବନ୍ଧୁ, ଜନବନ୍ଧୁ, ତାପରେ ତୃତୀୟ ବନ୍ଧୁ ଧର୍ମ ବନ୍ଧୁ ପାଖରେ ଆସି ପହଞ୍ଚିଗଲା। ଆପଣ ଜାଣନ୍ତି, ଯିଏ ପ୍ରକୃତରେ ବନ୍ଧୁ ତାକୁ ତମ ଦୁଃଖ କହିବାକୁ ପଡିବନି, ସିଏ ଆଗତୁରା ମୁହଁକୁ ଦେଖି ଜାଣିଦବ, ନହେଲେ ତୁମର ପ୍ରତିଟି ସମୟରେ ତୁମ ଦୁଃଖ ସୁଖର ଖବର ସିଏ ରଖୁଥିବ। ତାର ତ ଦୁଃଖ ସୁଖର ଖବର ତ ସବୁ ରଖିଛି। ଇଏ ଧର୍ମବନ୍ଧୁ ପାଖରେ ଯେତେବେଳେ ପହଞ୍ଚିଗଲା, କହିଲା ସତ କଥା ହେଲା, ତୁମେ କାହିଁକି ଆସିଛ ବନ୍ଧୁ ମୁଁ ଜାଣିଛି। ତମେ ଟିକେ ଥାନା ବାଲା ତମକୁ ଡକେଇଛନ୍ତି, ତମେ ପହଞ୍ଚିବ, ସହଯୋଗ ପାଇଁ ଆସିଛ। ଆଉ ତମକୁ ସମସ୍ତେ କହିଲେ ଯେ ଆମେ ଗେଟ୍ ପର୍ଯ୍ୟନ୍ତ, ତା ଆଗକୁ କେହି ଯିବୁନି। ଏ କଥା ମୁଁ ପୂର୍ବରୁ ଜାଣିଥିଲି, ସେଇଥିପାଇଁ ତୁମକୁ ସଚେତନ ମଧ୍ୟ କରିଥିଲି। ତମେ କିନ୍ତୁ ସେମାନଙ୍କୁ ଅତି ନିଜରେ ଧନକୁ ଫାଷ୍ଟ ରଖିଲ, ଜନକୁ ଫାଷ୍ଟ ରଖିଲ, ମତେ ପୁରା ପଛରେ ରଖିଲ। କିନ୍ତୁ ମୁଁ ତମ ଆଗରେ ସବୁବେଳେ ରହିବି ଏବଂ ତମକୁ କେବଳ ଯେ ଗେଟ୍ ପର୍ଯ୍ୟନ୍ତ ତା ନୁହଁ, ତମକୁ ଏଠୁ ପାରି କରିବି, ପୁଣି ସେଠୁ ପାରି କରିବି। ଏ ସଂସାରରେ ଆମ ସମସ୍ତଙ୍କ ଜୀବନ ପାଇଁ ଆମେ ସମସ୍ତେ ଏଇ ଧନବନ୍ଧୁ ଦୂରେଇ ଯିବେ, ଜନବନ୍ଧୁ ଦୂରେଇ ଯିବେ, ସମସ୍ତେ କେହି ବି ସାଥ ଦେବେନି, କିନ୍ତୁ ଜଣେ ଆମ ସହିତ ଯିବ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ, ନମୁକୁଳେଇଲା ପର୍ଯ୍ୟନ୍ତ, ଏପାରିରୁ ସେପାରି ପାରି କରିବ, ସିଏ ହଉଛନ୍ତି ଧର୍ମ। ସେଇଥିପାଇଁ ତ କୁହାଯାଇଛି, ଧର୍ମ ଏକ ପୋତ ଗଢିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି।
ତରିବାକୁ ଏହି ସଂସାର ବାରିଧି।
ତରିବାକୁ ଏହି ସଂସାର ବାରିଧି।
ଏଇ ସଂସାର ରୂପକ ଜଞ୍ଜାଳ ଭିତରେ ଆମେ ପଡିଛେ ଏବଂ ଏ ସଂସାର ରୂପକ ସମୁଦ୍ରରୁ ଆମକୁ ପାରି କରିବେ ସେ ଜଣ କହୁଛନ୍ତି ଗୁରୁ। ସେଇଥିପାଇଁ ତ ଭାଗବତରେ ଲେଖା ହେଇଛି, ଗୁରୁଙ୍କୁ ନମ ନିବନର ଗୁରୁଟି ସାକ୍ଷାତ ଈଶ୍ୱର।